ନଦୀରେ ଯୁବତୀ ବୁଡ଼ି ଯାଉଥିବା ବେଳେ ଅଳ୍ପକେ ରକ୍ଷା ପାଇଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥାନା ଅନ୍ତର୍ଗତ କମଠନା ଗାଁରୁ ଭାଇ ଭଉଣୀ ନିଜ ଅଟୋ ରିକ୍ସା ଯୋଗେ ସମ୍ପର୍କୀୟ ଘରକୁ ଅର୍ଥାତ୍ ଲଡୁଗାଁକୁ ଯାଉଥିବା ବେଳେ ଜୁନାଗଡ଼ ସ୍ଥିତ ହାତୀନଦୀ ପୋଲ ଉପରୁ କୌଣସି କାରଣରୁ ଭାରସାମ୍ୟ ହରାଇ ଭଉଣୀ ପୋଲ ତଳକୁ ଗଭୀର ପାଣିରେ ଡେଇଁ ପଡ଼ିଥିଲେ। ସେହି ସମୟରେ ନଦୀରେ ଗାଧଉଥିବା ୩ ଜଣ ଯୁବକ ନରେଶ ସାହୁ, ପ୍ରେମ କୁମାର ସାହୁ ଓ ଓମ ପ୍ରକାଶ ସାହୁ ଏବଂ ତାଙ୍କ ଭାଇ ମିଶି ବୁଡ଼ି ଯାଉଥିବା ଯୁବତୀ ଜଣକୁ ଉଦ୍ଧାର କରିଥିଲେ ଏବଂ ପରେ ଜୁନାଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରିଥିବା ଯୁବତୀଙ୍କୁ ତୁରନ୍ତ ସ୍ଥାନୀୟ ଡାକ୍ତରଖାନାକୁ ଆଣିଥିଲେ। କଳାହାଣ୍ଡି ଜୁନାଗଡ଼ରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।